ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କଲେ ଯେଉଁ କାମ ନ ହୋଇ ଅଟକି ଯାଇଥାଏ, ସେହି କାମ ଖୁବ୍ ଶୀଘ୍ର ହୋଇଥାଏ। ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ। ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ପରିବାରରେ ଖୁସି ଓ ଶାନ୍ତି ମିଳେ। ଦୁଃଖ ଓ କଷ୍ଟ ଦୂର ହୁଏ। ଶିବ ପୁରାଣ ଅନୁସାରେ ମା ପାର୍ବତୀ ଦୀର୍ଘତମ ତପସ୍ୟା କରିବା ପରେ ତାଙ୍କର ଶ୍ରୀ ଶିବଙ୍କ ସହିତ ବିବାହ ନିର୍ଦ୍ଧାରିତ ହେଲା। ବିବାହର ମହାନ ଦିନ ପହଞ୍ଚିଲା। ପ୍ରଭୁ ଶିବ ନିଜ ବିବାହ ଯାତ୍ରା ସହିତ ଆସିଲେ। ପ୍ରଭୁଙ୍କର ବର ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମଗ୍ର ଶରୀର ଶ୍ମଶାନର ଭସ୍ମରେ ଲିପ୍ତ, ଗଳାରେ ସର୍ପମାଳା, ଖପୁରୀମାଳା ପିନ୍ଧିଥିବା ବୃଷଭ ଉପରେ ବିରାଜିତ। ତାଙ୍କ ପଛରେ ଥିଲେ ଭୂତ, ପିଶାଚ, ସନ୍ନ୍ୟାସୀ, ଦେବତାମାନେ ସମସ୍ତେ ଉଲ୍ଲାସରେ ନାଚୁଥିଲେ। ଏହି ଭୟାନକ ଦୃଶ୍ୟ ଦେଖି ପାର୍ବତୀଙ୍କ ପରିବାର ଓ ଆତ୍ମୀୟମାନେ ଭୟରେ କମ୍ପିତ ହେଲେ। ବିବାହର ମଙ୍ଗଳମୟ ପରିବେଶ ଆତଙ୍କରେ ପରିଣତ ହେଲା। ସେତେବେଳେ ମା ପାର୍ବତୀ ପରିବାରର ସମ୍ମାନକୁ ରକ୍ଷା କରିବା ପାଇଁ ଏବଂ ଶିବଙ୍କ ତାଣ୍ଡବ ରୂପକୁ ଶାନ୍ତ କରିବା ପାଇଁ ନିଜ ଦିବ୍ୟ ଶକ୍ତିକୁ ପ୍ରକାଶ କରି ମା ଚନ୍ଦ୍ରଘଣ୍ଟା ରୂପ ଧାରଣ କଲେ। ସିଂହ ଉପରେ ବିରାଜିତ, ଦଶ ହାତରେ ତ୍ରିଶୂଳ, ଖଡ଼ଗ, ଧନୁଷ, ବାଣ, ଗଦା, ପଦ୍ମ ଓ ଅନ୍ୟାନ୍ୟ ଅସ୍ତ୍ର ଧରି ତାଙ୍କ ଲଲାଟରେ ଚନ୍ଦ୍ରକଳା ବିରାଜିତ, ଯାହା ଗୋଟିଏ ଘଣ୍ଟାର ଆକୃତି ସଦୃଶ, ଯାହାଠାରୁ ସେ ଚନ୍ଦ୍ରଘଣ୍ଟା ନାମ ପାଇଥିଲେ। ତାଙ୍କ ପ୍ରଭାବରେ ପରିବେଶ ଶାନ୍ତି, ସାହସ ଓ ଦିବ୍ୟ ଶକ୍ତିରେ ପୂର୍ଣ୍ଣ ହେଲା। ଶିବଙ୍କ ସହିତ ଆସିଥିବା ଭୂତ, ପିଶାଚ, ଅନ୍ଧକାରିଣୀ ଶକ୍ତିମାନେ ତାଙ୍କ ତେଜରେ ଭୟଭୀତ ହୋଇ ପଳାଇଗଲେ। ପ୍ରଭୁ ଶିବ ସ୍ୱୟଂ ତାଙ୍କର ଏହି ଦିବ୍ୟ ରୂପକୁ ନମନ କଲେ। ଏହିପରି ଭାବରେ ତାଙ୍କର ବିବାହ ସମ୍ପୂର୍ଣ୍ଣ ହେଲା। ଏହା ଶକ୍ତି ଓ ଶାନ୍ତି, ପ୍ରଚଣ୍ଡତା ଓ ପ୍ରେମର ମହାସଂଯୋଗର ପ୍ରତୀକ। ସେହିଦିନଠାରୁ ମା ଚନ୍ଦ୍ରଘଣ୍ଟାଙ୍କୁ ଦୁଷ୍ଟ ସଂହାରିଣୀ, ଭକ୍ତ ରକ୍ଷାକାରିଣୀ, ସାହସ, ସମନ୍ୱୟ ଓ ଶାନ୍ତିଦାତ୍ରୀ ଦେବୀ ଭାବେ ପୂଜା କରାଯାଉଛି। ନବରାତ୍ରି ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାକୁ ପୂଜା ସମୟରେ ଧୂସର ବା ବାଦାମୀ ରଙ୍ଗର ବସ୍ତ୍ର ଦିଆଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ଓ ଧଳା ଅପରାଜିତା ଫୁଲ ଅର୍ପଣ କରାଯାଏ। ଏହି ଦିନ ମାଙ୍କର ମୁଖ୍ୟ ଭୋଗ କ୍ଷୀର। କ୍ଷୀରରେ ପ୍ରସ୍ତୁତ ମିଠା ଓ କ୍ଷୀରି ପୂଜା କରାଯାଏ। ମାଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ର ପାଠ କରାଯାଏ। ୟା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟୈ ନମଃ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥକୁ ସବସ୍କ୍ରାଇବ୍ କରିଦିଅନ୍ତୁ।